ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ଦେହାନ୍ତ। ଆତ୍ମହତ୍ୟା ଉଦ୍ୟମ ପରେ ଏମ୍ସରେ 48 ଘଣ୍ଟା କରିଥିଲେ ସଂଘର୍ଷ। ଡାକ୍ତରଙ୍କ ସ୍ୱତନ୍ତ୍ର ଟିମ୍ କରୁଥିଲେ ଚିକିତ୍ସା। କିଡନୀ ଓ ଫୁସ୍ଫୁସ୍ ହୋଇଥିଲା କ୍ଷତିଗ୍ରସ୍ତ। ପୈତୃକ ଗାଁ ବାଲେଶ୍ୱର ଭୋଗରାଇର ପଳାସିଆ ଗାଁରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପହଞ୍ଚିଲା ମୃତଦେହ। ଆଉ କିଛି ସମୟ ପରେ ହେବ ଅନ୍ତିମ ସଂସ୍କାର। ଗାଁରେ ଶୋକାକୁଳ ପରିବେଶ। ସୌମ୍ୟାଶ୍ରୀଙ୍କୁ ଝୁରୁଛି ଜନ୍ମମାଟି ପଳାସିଆ ଗାଁ। ଗତ ରାତିରେ ଏମ୍ସରେ ହେଲା ସୌମ୍ୟାଶ୍ରୀଙ୍କ ଶବ ବ୍ୟବଚ୍ଛେଦ। ମେଡିକାଲ ଆସି ପରିବାର ଲୋକଙ୍କୁ ଭେଟିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୌମ୍ୟାଶ୍ରୀଙ୍କ ମୃତ୍ୟୁରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଖବର ଆସିବା ପରେ ଏମ୍ସ ଆଗରେ ଦେଖାଦେଇଥିଲା ପ୍ରତିବାଦ। ଉଭୟ ବିଜେଡି ଓ କଂଗ୍ରେସ ନେତାଙ୍କ ହୋ ହଲ୍ଲା। ସରକାରୀ ଅବହେଳା ଯୋଗୁଁ ପୀଡ଼ିତାଙ୍କ ମୃତ୍ୟୁ ଅଭିଯୋଗ। ପ୍ରତିବାଦକାରୀଙ୍କୁ ଅଟକ ରଖିଲା ପୋଲିସ।